ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ବାଚସ୍ପତିଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ନେତା ପାଳିଲେ ଇଦ୍। କଦମ ରସୁଲରେ ସମୂହ ନମାଜ ପାଠରେ ସାମିଲ ହେଲେ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଓ ବିଧାୟକ ମହମ୍ମଦ ମୋକିମ। ଏପଟେ ଭୁବନେଶ୍ୱରରେ ଇଦ୍ ପାଳିଲେ ମନ୍ମଥ ରାଉତରାୟ ଓ ଅଶୋକ ପଣ୍ଡା। ପ୍ରଚାର କରିବାକୁ ଆସି ନେତା ହେଲେ ହଟହଟା। ବୈପାରିଗୁଡ଼ା ବ୍ଲକର ଭକୁଗୁଡ଼ା ଗାଁ ମଣ୍ଡପରେ ବିଧାୟକ ରଘୁରାମ ପୋଡ଼ାଲଙ୍କୁ ବସାଇ ଲୋକ ମାଗିଲେ ବିକାଶର ହିସାବ। ପ୍ରଶ୍ନ ବାଣର ସାମ୍ନା କଲେ କୋରାପୁଟ ବିଧାୟକ ପ୍ରାର୍ଥୀ। ଗାଁକୁ ଭଲ ରାସ୍ତା କି ବିଜୁଳି ସେବା ପହଞ୍ଚି ନଥିବା ଅଭିଯୋଗ। ପୁଣି ଅଶାନ୍ତ ହେଲା ରାଜଧାନୀ ସ୍ଥିତ ପଦ୍ମକେଶରପୁର। ସୁଧ ଟଙ୍କା କାରବାରକୁ ନେଇ ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ସହିତ ପଥର ମାଡ଼। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗତବର୍ଷ ସମାନ କାରଣକୁ ନେଇ ହୋଇଥିଲା ହିଂସା। ଆନ୍ଧ୍ରପ୍ରଦେଶ ରାଜନୀତିରେ ମଦ ପାଲଟିଲା ବଡ଼ ମୁଦ୍ଦା। ଟିଡିପି ନିର୍ବାଚନୀ ଇସ୍ତାହାରରେ ଘୋଷଣା, ସରକାରକୁ ଆସିଲେ 40 ଦିନରେ କମ୍ ଦାମରେ ଭଲ ମଦ ପାଇବେ ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀ ଜଗନଙ୍କୁ ଚନ୍ଦ୍ରବାବୁ ନାଇଡୁ କଲେ ସମାଲୋଚନା। ଭୋଟ ପାଇଁ ସଚେତନ କରାଇଲେ ସ୍କୁଲ ପିଲା। ମାଲକାନଗିରି ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ଆଦିବାସୀ ଲୋକଙ୍କୁ ମେ 13 ତାରିଖରେ ଘରୁ ବାହାରି ଭୋଟ ଦେବାକୁ କଲେ ନିବେଦନ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟି ବି ରହିଛି ପ୍ରଭାବ। 13 ତାରିଖ ପରଠାରୁ ପୁଣି ବଢ଼ିବ ତାତି।